ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଆସିବାକୁ ଚାହିଁବି। ଏଥର ନିର୍ବାଚନରେ ଦେଖିବା ତାହେଲେ ତମାମ ନେତାମାନେ ଯେଉଁମାନେ ଓଡ଼ିଶା ଆସୁଛନ୍ତି କ୍ୟାମ୍ପେନିଂ କରିବାକୁ, ଭାରତୀୟ ଜନତା ପାର୍ଟି, କଂଗ୍ରେସର କୁହନ୍ତୁ, ସମସ୍ତଙ୍କର ଟାର୍ଗେଟରେ ସେ ଗୋଟିଏ ପ୍ରସଙ୍ଗ, ଏଠି ଶାସନ କେମିତି ଚାଲିଛି, ଆଉଟସୋର୍ସ ହେଇଯାଇଛି ଶାସନ ବୋଲି କଂଗ୍ରେସ ବି କହୁଛି, ଭାଜପା ବି କହୁଛି। ଏ ଭିତରେ ବର୍ତ୍ତମାନ ଆସିକି ଆଜି ଖବର ପହଞ୍ଚିଲାଣି, ଯେଉଁ କଥା ବିଜେପି ସଙ୍ଗୀନ ଅଭିଯୋଗ ଆଣୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କବ୍ଜା କରିନିଆଯାଇଛି, ଅର୍ଥାତ୍ ସିଏ ଯାହା ଚାହୁଁଛନ୍ତି ଶାସନ ସେ ହିସାବରେ ଚାଲୁନାହିଁ, ତାଙ୍କୁ ଗୋଟେ ପ୍ରକାରର କଣ୍ଢେଇ ଭଳି, ସଖୀ କଣ୍ଢେଇ ଭଳି ୟୁଜ୍ କରାଯାଉଛି। ତ ଏ ପ୍ରକାରର ଅଭିଯୋଗକୁ କ'ଣ ପ୍ରକୃତରେ ଲାଗୁଛି ଯେ 25 ବର୍ଷର ଶାସନ ପରେ ଆଜି ଶେଷରେ ଇଏ ଏକ ପ୍ରସଙ୍ଗ ହୋଇକି ସାମ୍ନାକୁ ଆସିଛି ନିର୍ବାଚନରେ?
ଦେଖନ୍ତୁ, ମୁଁ ଟିକେ ପୂର୍ବରୁ ସେ କଥା କହୁଥିଲି, ଲୋକ ଯାହା ଦେଖିବେ ତାହା କହିବେ। ଏଇଟା ବିଜେପିର ଅଭିଯୋଗ କଥା ମୁଁ କହୁନି। ଯେଉଁମାନେ ବିଜେଡ଼ି ଛାଡ଼ିଛନ୍ତି ସେମାନେ ମଧ୍ୟ ବିଜେଡ଼ିର ଗଭର୍ଣ୍ଣାନ୍ସକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ମୁଁ ବଳଭଦ୍ର ମାଝୀଙ୍କର ଉଦାହରଣ ଦେଉଥିଲି, ସେ କ'ଣ କହିଥିଲେ ଗଣମାଧ୍ୟମରେ। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଦଳ ବା ସରକାର ପ୍ରତ୍ୟେକ କଥାରୁ ଶିକ୍ଷା ଲାଭ କରିବା କଥା, ପ୍ରତ୍ୟେକ କଥାରୁ ଲେସନ୍ ନେବା କଥା। ଆପଣଙ୍କର ମନେ ଥିବ 14 ନିର୍ବାଚନ ପରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଥିରେ ବିଜେଡ଼ିର ଯେଉଁ ଅବସ୍ଥା ହେଇଥିଲା ତା ବିଜେଡ଼ି ପାଇଁ ଗୋଟେ ଚିନ୍ତାର କାରଣ ଥିଲା ଏବଂ ପରବର୍ତ୍ତୀ ସମୟରେ ବିଜେଡ଼ି ମଧ୍ୟ କୋର୍ସ କରେକ୍ସନ୍ କରିଥିଲା ଏବଂ 19 ନିର୍ବାଚନ ଯେଉଁଠି ତାକୁ ଫାଇଦା ମିଳିଥିଲା। ତେଣୁ ବର୍ତ୍ତମାନ କଥା ହେଉଛି ସରକାରକୁ ନେଇ ଯେଉଁ ଟୀକା ଟିପ୍ପଣୀ ଆସୁଛି, ସେ ବିରୋଧୀ ଦଳ ହୁଅନ୍ତୁ, ସେ ଗଣମାଧ୍ୟମ ହୁଅନ୍ତୁ ବା ପ୍ରତିପକ୍ଷ ରାଜନୈତିକ ଦଳ ହୁଅନ୍ତୁ, ଯେଉଁ କଥା ଗୁଡ଼ିକ ଆସୁଛି ତାକୁ ନେଇକି ଗୋଟେ ଦଳ ଯେମିତି ଲମ୍ବା ସମୟ ପାଇଁ ରାଜନୀତି କରିବାକୁ ଚାହିଁବ, ତାହେଲେ ସବୁବେଳେ ପ୍ରତି କଥାରୁ ଲେସନ୍ ନେବ, ପ୍ରତି କଥାରେ କୋର୍ସ କରେକ୍ସନ୍ କରିବା କଥା। ଏବଂ ଏଇ ଯେଉଁ କଥା ଗୁଡ଼ିକ ଆସୁଛି, ମୁଁ କହିଦେଉନି ଯେ ଏମିତି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୁରା ଲୋକପ୍ରିୟତା କମିଗଲା, ସେ କଥା କୁହାଯିବା ବର୍ତ୍ତମାନ ସମୟରେ ସେତେ କେତେ ଦୂର ଗ୍ରହଣୀୟ ହେବ ସେ ଗୋଟେ ପ୍ରଶ୍ନବାଚୀ।
ନା, ଏଠି କଥା ଲୋକପ୍ରିୟତାର ବି ନୁହେଁ, କଥା ଯେ ହଁ।
କିନ୍ତୁ ଗଭର୍ଣ୍ଣମେଣ୍ଟର ଷ୍ଟାଇଲ୍ ଅଫ୍ ଫଙ୍କସନିଂ, ସରକାର ସମ୍ପର୍କରେ ଟିପ୍ପଣୀ ଦେବାର ଅଧିକାର ପ୍ରତ୍ୟେକ ନାଗରିକର ଅଛି, ଗଣମାଧ୍ୟମର ଅଛି, ପ୍ରତିପକ୍ଷ ରାଜନୈତିକ ଦଳର ଅଛି। ଇଏ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାର ଆଧାର। ଏଥିରେ ଗଣତାନ୍ତ୍ରିକ ବ୍ୟବସ୍ଥା ରୁଦ୍ଧିମନ୍ତ ହୁଏ, ତାକୁ କୌଣସି ପ୍ରକାରରେ କେହି ଅନ୍ୟ ଭିନ୍ନ ଅର୍ଥରେ ଗ୍ରହଣ କରିବା ଉଚିତ ନୁହେଁ। ସରକାରର ଷ୍ଟାଇଲ୍ ଅଫ୍ ଫଙ୍କସନ୍କୁ ନେଇକି ଗଣମାଧ୍ୟମ ଯଦି କୌଣସି ଟିପ୍ପଣୀ ଦିଏ, ମୁଁ ଜାଣିନି କେତେ ଗଣମାଧ୍ୟମର ତାକତ ଅଛି ଓଡ଼ିଶାରେ, କୌଣସି ଗଣମାଧ୍ୟମ ମୁଁ ତ ଦେଖୁନି, ତମାମ ପ୍ରକରଣ ଭିତରେ ଦେଖିବେ ଏଇ 15 ଦିନ 20 ଦିନ ଭିତରେ ଆମେ ପ୍ରତ୍ୟେକ ମୁଁ ଖବରକାଗଜ ସବୁଦିନ ଖୋଲେ, କେଉଁ ଖବରକାଗଜରେ ଗୋଟେ ରାଜନୈତିକ ସମୀକ୍ଷା ବାହାରୁ ନାହିଁ ଯାହାକୁ ନେଇକି ଆମେ 5 ମିନିଟ୍ ଅଟକି ଯିବା ଯେ ଗୋଟେ ରୋଚକ ଲେଖାଟିଏ ଅଛି। ଏଇ ଅଧୋଗତି ପାଇଁ ମଧ୍ୟ ଆମେ ନିଜକୁ ନିଜେ ପ୍ରଶ୍ନ କରିବା ଉଚିତ ଯେ କାହିଁକି ଆମର ଗଣମାଧ୍ୟମର ଅବସ୍ଥା ଆଜି ଏପରି ହେଇଛି। ତେଣୁ କଥା ହେଉଛି ସରକାର ଷ୍ଟାଇଲ୍ ଅଫ୍ ଫଙ୍କସନିଂ, ଗଣତାନ୍ତ୍ରିକ ଗୋଟିଏ ବ୍ୟବସ୍ଥା ଅଛି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସରକାରର ମୁଖିଆ, ତାଙ୍କୁ ସାହାଯ୍ୟ କରିବା ପାଇଁ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ କ୍ୟାବିନେଟ୍ ମିନିଷ୍ଟର ଥାଆନ୍ତି, ଗ୍ରୁପ୍ ଅଫ୍ କାଉନସିଲ୍ ଅଫ୍ minister ଥାଆନ୍ତି, କାଉନସିଲ୍ ଅଫ୍ ମିନିଷ୍ଟର୍ସ, ସେମାନେ ତାଙ୍କୁ ଏଡ୍ ଆଣ୍ଡ ଆଡ଼ଭାଇସ୍ କରନ୍ତି। ଏଇଟା ହେଉଛି ରାଜନୈତିକ ବ୍ୟବସ୍ଥା। କିନ୍ତୁ ଆମେ ବର୍ତ୍ତମାନ ଯାହା ଆଲିଗେସନଟି ଆସୁଛି, ଧୀରେ ଧୀରେ ଏଇ ବ୍ୟବସ୍ଥାଟିରେ କ୍ୟାବିନେଟ୍ ମନ୍ତ୍ରୀମାନେ ଗୌଣ ହୋଇଯାଉଛନ୍ତି, କାଉନସିଲ୍ ଅଫ୍ ମିନିଷ୍ଟରମାନେ ଗୌଣ ହୋଇଯାଉଛନ୍ତି, ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଗୌଣ ହୋଇଯାଉଛନ୍ତି। ଏଇଟାରେ କିଛି ଡିସ୍ପ୍ୟୁଟ୍ କରିବାର ଫ୍ୟାକ୍ଟ କିଛି ନାହିଁ। ଏ ବାବଦରେ ଯେଉଁମାନେ ଅଭିଯୋଗ କରୁଛନ୍ତି ଯେ ସେମାନେ ସମ୍ପୂର୍ଣ୍ଣ ନିରାଧାର ଅଭିଯୋଗ କରୁଛନ୍ତି, ସେ କଥା ନୁହେଁ। ତେଣୁ କଥାଟି ହେଉଛି ମୁଖ୍ୟମନ୍ତ୍ରୀଙ୍କର ପପୁଲାରିଟି କମି ନାହିଁ, ମୁଖ୍ୟମନ୍ତ୍ରୀଙ୍କର ଗ୍ରହଣୀୟତା କମିଯାଇଛି ସେ କଥା ଆମେ କହିପାରିବାନି। କିନ୍ତୁ ଯେଉଁ କାରଣ ପାଇଁ ବିଜେଡ଼ି ବର୍ତ୍ତମାନ ଅଡ଼ୁଆରେ ପଡ଼ିଛି, ସେ କାରଣ ସମସ୍ତେ ଜାଣିଲେ ମଧ୍ୟ ସେ ବାବଦରେ ପାଟି ଫିଟେଇ ପାରୁନାହାନ୍ତି। ସେ କାରଣଟି କ'ଣ ସେଇଟା ମୋତେ ଯଦି ଗୋଟିଏ ଦଳ ଭିତରେ ଅନେକ ସମୟରେ ଆପଣ ବିଜେଡ଼ିର ଅଭିଯୋଗ ହେଇଛି, ଆପଣଙ୍କର ମନେ ଥିବ ଯେଉଁ ନେତାମାନେ ଭିନ୍ନ କାରଣରୁ ଦଳ ଛାଡ଼ିଛନ୍ତି ବା ଆକ୍ସନ୍ ନିଆଯାଇଛି ଯେ ଗଣତାନ୍ତ୍ରିକ ଆଜି
କିନ୍ତୁ ଇଏ ତ ମୋଗଲ ଶାସନର କଥା ନୁହେଁ ଯେ ଆପଣ ବାହାଦୁର ଶାହ ଜାଫରଙ୍କୁ କ୍ୟାପ୍ଟିଭ କରି ରଖିଦେବେ। ଇଏ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ କେମିତି ସମ୍ଭବ?
ନାଇଁ, ସେଇଟା ତ ସମ୍ଭବ ନୁହେଁ। କାରଣ ଜଣେ ନିର୍ବାଚନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶାସନର ମୁଖିଆ, ତାଙ୍କୁ କିଏ ବନ୍ଦୀ କରି ରଖିଦେବ, ତାଙ୍କୁ କିଏ ଭିନ୍ନ ଅର୍ଥ ଭିନ୍ନ ଭାବରେ ପରିଚାଳିତ କରିବ, ତାଙ୍କୁ କିଏ କ୍ୟାପଚର କରିଦେବ, ଏଇ କଥା ଗୁଡ଼ିକ ଶୁଣିବା ପାଇଁ ତ ଅଡ଼ୁଆ ଲାଗୁଛି, ନିଶ୍ଚିତ ଭାବରେ ଭିନ୍ନ ଲାଗୁଛି। ତେଣୁ ଏଭଳି ପରିସ୍ଥିତି ଆସିଲେ ତ ତାକୁ ନିଶ୍ଚିତ ଭାବରେ ଲୋକ ତାର ବିଚାର କରିବେ। ମୁଁ ଲୋକେ ତାକୁ ଲୋକେ ସବୁ କଥା ଦେଖୁଛନ୍ତି। ଆମେ ଭାବିବାର ନାହିଁ ଯେ ବିରୋଧୀ ଦଳ କ'ଣ କଥା କହିଦେଲେ ତାକୁ ଲୋକେ ସେଥିରେ ପରିଚାଳିତ ହେଇଯିବେ, ସେ କଥା ନୁହେଁ। କିନ୍ତୁ ଲୋକଙ୍କ ଆଖି ଆଗରେ ଆଉ କୌଣସି କଥା ଅଛପା ନାହିଁ। ଲୋକମାନେ ହେଉଛନ୍ତି ବେଷ୍ଟ ଜଜ୍। ତେଣୁ ଯେତେବେଳେ ବର୍ତ୍ତମାନ ହେଉଛି ନିର୍ବାଚନର ସମୟ, ଲୋକମାନେ ଦେଖୁଛନ୍ତି ଶାସନ କିଭଳି ଚାଲିଛି, କେଉଁ ଶାସନ କିଭଳି ଏବଂ ଲୋକ ନେତା କିଭଳି ଗ୍ରହଣୀୟ, ସବୁ କଥା ଦେଖୁଛନ୍ତି। ତେଣୁ ସେମାନେ ତାର ସେଇ ଅନୁସାରେ ଜନାଦେଶ।
କିନ୍ତୁ ଭାଜପା ସହିତ ରାଜେନ୍ଦ୍ର ଶତପଥୀ ଅପିଲ କରୁଛି ଯେ ନବୀନଙ୍କୁ ବନ୍ଦୀ ଅବସ୍ଥାରୁ ଉଦ୍ଧାର କରିବାର ଦରକାର ପଡୁଛି।
ନାଇଁ, ଦେଖନ୍ତୁ, ନବୀନ ବାବୁ ଗୋଟିଏ କଥା ହେଇପାରେ, ନବୀନ ବାବୁ ଧୀରେ ଧୀରେ ଅନ୍ୟ ଉପରେ ନିର୍ଭରଶୀଳ ହୋଇପଡ଼ୁଛନ୍ତି।
ଏକ ସଙ୍ଗୀନ ପ୍ରସଙ୍ଗ ଯାହା ଭାରତୀୟ ଜନତା ଉଠାଉଛି।
ଏ କଥାଟି ଯେଉଁ ଅଭିଯୋଗଟି ଆସୁଛି ସେ ଅଭିଯୋଗ ସମ୍ପୂର୍ଣ୍ଣ ନିରାଧାର ବୋଲି ମଧ୍ୟ କୁହାଯାଇପାରିବ ନାହିଁ। ପୂର୍ବରୁ ଯେତେବେଳେ ଅନେକ ସମୟରେ ସେ ନିଜେ ସ୍ପୋର୍ଟିଭଲି ଆସିକି ସବୁ କଥା କହୁଥିଲେ, ବୁଝୁଥିଲେ ଏବଂ ସବୁ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେଉଥିଲେ, ନେତାମାନଙ୍କ ସହିତ ଆଲୋଚନା କରୁଥିଲେ। ଆମେ ନବୀନ ବାବୁଙ୍କୁ ଆରମ୍ଭରୁ ଦେଖିଛୁ, ଏବେ ମଧ୍ୟ ଦେଖୁଛୁ।
ନିର୍ଭରଶୀଳତା ପ୍ୟାରୀମୋହନ ମହାପାତ୍ରଙ୍କ ସମୟରେ ବି ଥିଲେ, ଯେତେବେଳେ କି ନିଜେ ପ୍ୟାରୀବାବୁ ମଧ୍ୟ ଗଣମାଧ୍ୟମଙ୍କ ସାମ୍ନାସାମ୍ନି ଆସି କହୁଥିଲେ।
ସେ ଆମ ଅଭିଯୋଗ ସେତେବେଳେ ମଧ୍ୟ ସେଇ ଅଭିଯୋଗ ଥିଲା ପ୍ୟାରୀମୋହନ ମହାପାତ୍ରଙ୍କ, କିନ୍ତୁ ପ୍ୟାରୀମୋହନ ମହାପାତ୍ର ଗୁଡ଼ିଏ ନେତା ମଧ୍ୟ ସେତେବେଳେ ତିଆରି କରିଥିଲେ ଏବଂ ନେତାମାନଙ୍କର ମନ୍ତ୍ରୀମାନଙ୍କର କିଛି ଗୁରୁତ୍ୱ ଥିଲା, ନେତାମାନଙ୍କର କିଛି ଗୁରୁତ୍ୱ ଥିଲା, ଅନେକ ନେତାଙ୍କୁ ସେ ମଧ୍ୟ ପ୍ୟାରୀମୋହନ ମହାପାତ୍ର ତିଆରି କରିଥିଲେ।
ତ ଡିଫରେନ୍ସଟା କ'ଣ?
କିନ୍ତୁ
ସେତେବେଳେ ଜଣଙ୍କୁ ସୁପର ସିଏମ୍ କୁହାଯାଉଥିଲା, ଏବେ ଜଣଙ୍କୁ ସୁପର ସିଏମ୍ କୁହାଯାଉଛି। ରାଜାରାମ ବାବୁ,
ସେତେବେଳେ ଗ୍ରୁପ୍ ଅଫ୍ ଲିଡର ଥିଲେ ଯେଉଁମାନଙ୍କର କିଛି କାଟତି ଥିଲା, କରିପାରୁଥିଲେ ବା ସରକାରକୁ ଆକ୍ସେସ୍ ଥିଲା।
ହଁ,
ବର୍ତ୍ତମାନ ଅଭିଯୋଗ ହେଉଛି ଯେ ଅନେକ ନେତାମାନେ, 99% ନେତାଙ୍କର ସରକାରର ଆକ୍ସେସ୍ ନାହିଁ। ଏଇଟା ହେଉଛି ବର୍ତ୍ତମାନ ଗୁରୁତର ଗୋଟେ ଅଭିଯୋଗ। ତେଣୁ ଏଇ ଅଭିଯୋଗକୁ କାଉଣ୍ଟର କରିବା ପାଇଁ ବିଜେଡି ସେଭଳି ଭାବରେ କାର୍ଯ୍ୟ କରିବା ଦରକାର ଯେ ବିରୋଧୀ ଦଳମାନେ ଯେଉଁ ଅଭିଯୋଗ ଉଠାଉଛନ୍ତି, ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଚାଲିଛି, ତାହା ସମ୍ପୂର୍ଣ୍ଣ ଭୁଲ। ଏଇଟା ଆମ ସରକାର ଠିକ୍ ଭାବରେ ଚାଲିଛି, ଗଣତାନ୍ତ୍ରିକ ଢାଞ୍ଚାରେ ଚାଲିଛି।
କିଏ କହିଲେ ସେ ରାଜେନ୍ଦ୍ର ଶତପଥୀ ଏକଥା ପ୍ରକୃତରେ ଲୋକ ହୃଦୟଙ୍ଗମ କରିବେ ଯେ ନାଇଁ, ଯାହା ବିରୋଧୀ ଦଳ କହୁଛନ୍ତି, ଯାହା ବିଜେପି କହୁଛି ତାହା ଭୁଲ, ପ୍ରକୃତରେ ନବୀନ ପଟ୍ଟନାୟକ ନିଜେ ହିଁ ସବୁ ଜିନିଷର କଣ୍ଟ୍ରୋଲରେ ଏବେ ମଧ୍ୟ ରହିଛନ୍ତି,
ମୁଖ୍ୟମନ୍ତ୍ରୀ
ଏଇ କଥା ନବୀନ ପଟ୍ଟନାୟକ ନିଜେ କହିଲେ ଲୋକ ବିଶ୍ୱାସ କରିବେ। କିନ୍ତୁ ନବୀନ ପଟ୍ଟନାୟକ 2019ରେ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ସେ ଅସୁସ୍ଥ ଆଉ ଫିଟ୍ ନୁହନ୍ତି, ଏଇ କଥା ମଧ୍ୟ ସେତେବେଳେ ଉଠିଥିଲା। ଆପଣଙ୍କର ମନେ ଥିବ, ସେ ସେତେବେଳେ ଗୋଟେ ଭିଡ଼ିଓ ଜାରି କଲେ ଯେ ସେ କେମିତି ଫିଟ୍ ଅଛନ୍ତି, ବ୍ୟାୟାମ କରୁଛନ୍ତି ବୋଲିକିରି ସେ ଗୋଟେ ଭିଡ଼ିଓ ମଧ୍ୟ ଜାରି କଲେ।
ବ୍ୟାୟାମ କରୁଛନ୍ତି କେମିତି?
ସେଇଟା ଗୋଟେ ଫେକ୍ ଭିଡ଼ିଓ। ସେଇଟା ଗୋଟେ ନିଜ ଘରେ ସେଇଠି ସୁଟିଂ କରିକିରି ଗୋଟେ ପାଦୁକା ଆଧାରରେ ଯୋଡ଼ାଯୋଡ଼ି କରିକିରି ସେ ଏଡିଟେଡ୍ ଭର୍ସନ୍ କରିକିରି ସେ ଗୋଟେ ତାକୁ ପ୍ରସ୍ତୁତ କରି ଦେଖେଇଲେ।
ଏଡିଟେଡ୍।
କିନ୍ତୁ କଥା ହେଉଛି, ଯାହା କିଛି ସମୟ ଆଗରୁ କହୁଥିଲେ ପ୍ରସନ୍ନ ବାବୁ ଯେ ଗଣମାଧ୍ୟମ ଏସବୁ କଥାକୁ ତର୍ଜମା କେଉଁଠି କଲା? ଗଣମାଧ୍ୟମ ତ କେବେ ଏହାକୁ ତର୍ଜମା କରିନି। ଅସଲ କଥା ଲୋକଙ୍କ ଆଗରେ ପ୍ରତିଭା ଥୋଇନି, କେବେ ଲୋକଙ୍କ ପାଖରେ କହିନି ଗୋଟେ। ସିଏ ଯାହା ହଉ, ବର୍ତ୍ତମାନ ପରିସ୍ଥିତି କ'ଣ ହେଇଛି, ଯାହା ଆପଣ କିଛି ସମୟ ଆଗରୁ କହୁଥିଲେ, ପ୍ୟାରୀମୋହନ ମହାପାତ୍ରଙ୍କ ବେଳେ କ'ଣ ନବୀନ ପଟ୍ଟନାୟକ ନିଜେ କାମ କରୁଥିଲେ? ନବୀନ ପଟ୍ଟନାୟକଙ୍କର 5 ମିନିଟ୍ର ଅଭିଜ୍ଞତା ନଥିଲା ପଲିଟିକ୍ସରେ। ଯେତେବେଳେ ବିଜୁ ପଟ୍ଟନାୟକ ଚାଲିଗଲା ପରେ ସେତେବେଳେ ଯେଉଁ ରାଜନୈତିକ ଦଳ, ଜନତା ଦଳର ଲୋକମାନେ ଥିଲେ, ସେମାନେ ହଠାତ୍ ଅନୁଭବ କଲେ ଯେ ସେମାନେ ମା ଛେଉଣ୍ଡ ବାପା ଛେଉଣ୍ଡ ହେଇଗଲେ, ତାଙ୍କର ଆଉ କେହି ନେତା ନାହାନ୍ତି। ନିଜ ଭିତରେ କଳି କଲେ, ଖାଲି ଗୋଟିଏ କଥାରେ ସେମାନେ ରାଜି ହେଲେ, ଚାଲ ଆଉ ଜଣେ କାହାକୁ ଧରିକିରି ଆଣିବା ଯାହାଙ୍କ ନାଁରେ ଅନ୍ତତଃ ଲାଗିଥିବ ବିଜୁ ପଟ୍ଟନାୟକ ଷ୍ଟାମ୍ପ। ସେଇଥିପାଇଁ ନବୀନ ପଟ୍ଟନାୟକଙ୍କୁ ସେ ଦିଲ୍ଲୀରୁ ଯାଇକରି ଆମଦାନୀ କରି ଆଣିଲେ ଓଡ଼ିଶାର ମୁଖ୍ୟ କରିବା ପାଇଁ। କିନ୍ତୁ ଆପଣ ନିଜେ କୁହନ୍ତୁ, ଓଡ଼ିଶାରେ ଯେକୌଣସି ଲୋକଙ୍କୁ ପଚାରନ୍ତୁ, ଯଦି ନବୀନ ପଟ୍ଟନାୟକ ମୂଳରୁ ଶାସନ କରୁଥିଲେ ତାହେଲେ ପ୍ୟାରୀମୋହନ ମହାପାତ୍ର ସେଠି କ'ଣ କରୁଥିଲେ? ତାଙ୍କର କ'ଣ ଅବସ୍ଥା? ସେ କ'ଣ MLA ଥିଲେ ନା ସେ ଦଳର କ'ଣ ଥିଲେ, କ'ଣ ସେ କରୁଥିଲେ?
କିନ୍ତୁ ସରକାର ଦଳ ଉପରେ ପୁରା କଣ୍ଟ୍ରୋଲ ଥିଲା ତାଙ୍କର।
କିନ୍ତୁ ରାଜାରାମ, ଗୋଟିଏ କଥା ଖାଲି କହିଦେଉଛି, କିନ୍ତୁ ପ୍ୟାରୀମୋହନ ମହାପାତ୍ର ଏତେ ବଡ଼ ସର୍ବେସର୍ବା ହେଇକି ମଧ୍ୟ ତାଙ୍କୁ ହଠାତ୍ ଦଳରୁ ବାହାର କରିବା ଏବଂ ତାଙ୍କୁ ସେକ୍ କରିବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତ ନବୀନ ପଟ୍ଟନାୟକ ନେଇଥିଲେ।
ଗୋଟେ ସେକେଣ୍ଡ ଶୁଣନ୍ତୁ ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ବୋଲି ଗୋଟେ ବିରାଟ କାମ ସେ କରିଥିଲେ ବୋଲିକିରି ଏକଥା କହିବା ଭୁଲ। ତା ମଧ୍ୟ ଗୋଟେ ଷଡ଼ଯନ୍ତ୍ରର ଅଂଶ ବିଶେଷ ଥିଲା, ଏକଥା କେହି ଭୁଲିଯିବା ଉଚିତ ନୁହେଁ। ସେତେବେଳେ ପ୍ୟାରୀମୋହନ ମହାପାତ୍ର, କାହିଁକିନା ନବୀନ ପଟ୍ଟନାୟକଙ୍କର ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଦେଖନ୍ତୁ, ଆପଣ ଯେତେବେଳେ ନିଜେ କିଛି କାମ କରୁନାହାନ୍ତି, ଆପଣ ସବୁବେଳେ ଛାଇ ହେଲେ ବି ଡରିବେ, କାଳେ ଇଏ ମୋତେ ଆସିକିରି ଆଟାକ୍ କରିବ କି। ତେଣୁ ଗୋଟେ ସମୟ ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ତାଙ୍କ ଦେହରେ ପକ୍ଷୀ ଲାଗିଯାଏ, ସିଏ ଉଡ଼ନ୍ତି, ତାପରେ କିଛି ସମୟ ପରେ ସେ ତାଙ୍କ ପକ୍ଷୀ କାଟିଦିଅନ୍ତି। ଆଜି ଯେଉଁ ନେତା ଶୂନ୍ୟ ଓଡ଼ିଶା ବୋଲି କୁହାଯାଉଛି, ଏ ପିଢ଼ିରେ ତ ସବୁ ନେତାଙ୍କୁ ସେ ସଫା କରିଦେଇଛନ୍ତି। ଦଳ ଭିତରେ କେବଳ ବାମନମାନେ ଅଛନ୍ତି, ଏତେ ସେମାନେ ମୁହଁ ଖୋଲି କହିପାରୁନାହାନ୍ତି। ଏତେ ତାଙ୍କର ଅବସ୍ଥା ଖରାପ ଯେ ନବୀନ ପଟ୍ଟନାୟକଙ୍କୁ ଭେଟିବା ମଧ୍ୟ ତାଙ୍କ ପାଖରେ ସମ୍ଭବ ହେଉନି।
କିନ୍ତୁ ପୂର୍ବ ଏବେ ପାଣ୍ଡିଆନ ଯେଉଁ ଭୂମିକା ଦେଖିବାକୁ ମିଳୁଛି ପାଣ୍ଡିଆନକୁ, ପୂର୍ବରୁ ତ କୌଣସି ନେତା ନା କଳ୍ପତରୁ ବାବୁ ନା ପ୍ୟାରୀମୋହନ ମହାପାତ୍ର ସେ ଭୂମିକା ଦେଖିବାକୁ ମିଳିନଥିଲେ।
ହଁ ନା, ଏଇ କଥା ଆସା ଯଦି ପ୍ୟାରୀମୋହନ ମହାପାତ୍ର ଏବଂ ତାଙ୍କ ପରେ ମଧ୍ୟ ଏଇପରି, ହଁ କଳ୍ପତରୁ ଦାସ, ଏହିପରି କଳ୍ପତରୁ ଦାସଙ୍କ ଅବହେଳାରେ, ଶୁଣନ୍ତୁ, କଳ୍ପତରୁ ଦାସ ପ୍ୟାରୀମୋହନ ମହାପାତ୍ର ନଥିଲେ,
କଳ୍ପତରୁ ଦାସ ନାଇଁ, ଗୋଟେ ଟ୍ରାନଜିସନ ସମୟରେ ସେ ଟିକେ ଭୂମିକା ନେଉଥିଲେ।
ହଁ ସେ ଟିକେ ଥିଲେ। ତେଣୁ ପ୍ୟାରୀମୋହନ ମହାପାତ୍ର ଗଲା ପରେ ଇଏ ଅଳ୍ପ କିଛି ଦିନ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟରେ କିଏ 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 କ'ଣ କିଛି ବୁଝାବୁଝି କରୁଥିଲେ, ଯେ ପର୍ଯ୍ୟନ୍ତ ପାଣ୍ଡିଆନ ଟେକ୍ ଓଭର କରିନାହାନ୍ତି। କିନ୍ତୁ ପାଣ୍ଡିଆନ ଆସିଲା ପରେ ଆପଣ ଦେଖନ୍ତୁ ପରିସ୍ଥିତିକି ଯଦି ଆପଣ ତୁଳନା କରିବେ, ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ପାଣ୍ଡିଆନକୁ ଯଦି ତୁଳନା କରିବେ, ପାଣ୍ଡିଆନ ସେଠିକାର ଜଣେ ସର୍ଭିଂ IAS officer, ସିଏ ଏବେ ସିନା ଚାକିରିରୁ ଇସ୍ତଫା ଦେଇଛନ୍ତି। ତଫାତ୍ କ'ଣ ଦେଖନ୍ତୁ, ପ୍ୟାରୀମୋହନ ମହାପାତ୍ରଙ୍କ ବେଳେ କାଁ ଭାଁ କିଛି ନହେଲେ ବି ଯାଇକିରି ମୁଖ୍ୟମନ୍ତ୍ରୀଙ୍କୁ କିଏ ଭେଟିକିରି କହୁଥିଲେ, ଏକଥା ତ କେହି ଅସ୍ୱୀକାର କରିପାରିବେନି। ପ୍ୟାରୀମୋହନ ମହାପାତ୍ର ଏଇଠିକା ଲୋକ, ଏଇଠିକା ଓଡ଼ିଶାର ପାଣି ପବନରେ ବଢ଼ିଥିବା ଲୋକ,
ଭେଟିକି କହିପାରୁଥିଲେ ବୋଲି ମିଡନାଇଟ୍ ଅପରେସନ ଫେଲ୍ ମାରିଲା।
ଫେଲ୍ ମାରିଲା। କିନ୍ତୁ ପାଣ୍ଡିଆନଙ୍କ ସମୟରେ ଆପଣ ଦେଖନ୍ତୁ କ'ଣ ପରିସ୍ଥିତି ହେଇଛି। ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମୋଟେ ଯାଇପାରିବେନି, ଆପଣ ଦଳର କେତେ ବଡ଼ ନେତା ହୁଅନ୍ତୁ ନା କାହିଁକି ଆପଣ ଯାଇପାରିବେନି। କିଛି ଦିନ ଆଗେ ମୁଁ ଆପଣଙ୍କ କାର୍ଯ୍ୟକ୍ରମରେ କହୁଥିଲି, ଆପଣଙ୍କ ଯିଏ ବିଜେଡ଼ିର ସ୍ପୋକ୍ସ ପର୍ସନ୍ ଥିଲେ କେନ୍ଦ୍ରାପଡ଼ାରେ, ଏବେ କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ଆପଣ ଦେଖିଛନ୍ତି, ତାଙ୍କ ଫଟୋ ଆପଣ ଦେଖାଉଥିଲେ, ହାତରେ ଖଣ୍ଡେ କାଗଜ ଧରିକିରି ନବୀନ ନିବାସର ଗେଟ୍ ପାଖରେ ଯାଇକରି ବିକଳ ହେଇକରି କେମିତି ସେ ଛିଡ଼ା ହେଇଛନ୍ତି। ଆପଣ କହିଲେ ସେ ଦଳରେ ଯଦି ଆତ୍ମସମ୍ମାନ ଥିବ କାହାର, ସେ ଦଳରେ ରହିବ? ମୁଁ ମୋ ଦଳର ନେତାଙ୍କୁ ଭେଟିବାକୁ ଯିବି, ବିକଳ ହେଇକରି ସିକ୍ୟୁରିଟି ଗାର୍ଡ଼ଙ୍କ ଦୟା ଉପରେ ନିର୍ଭର କରିକି ମୁଁ ସେଠି ଛିଡ଼ା ହେବି।
ତ ସେଥିପାଇଁ ଏକ ବଡ଼ ପ୍ରସଙ୍ଗ ଓଡ଼ିଶା ଅସ୍ମିତା ଆକାରରେ ସାମ୍ନାକୁ ଆଣିଛି, ରାଇଟ୍?
ସେଇଥିପାଇଁ ତାକୁ ହିଁ କହନ୍ତି ଓଡ଼ିଆ ଅସ୍ମିତାର କଥା। ସେଇଥିପାଇଁ ଆଜି ସମସ୍ତେ ଅନୁଭବ କରୁଛନ୍ତି, ଆରେ ଇଏ କି ଅବସ୍ଥା, ଆମେ ଆମର ଜଣେ ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ଭେଟି ପାରିବୁନୁ।
କିନ୍ତୁ ବିରୋଧୀ ଆକୁ ଲୋକଙ୍କୁ ବୁଝେଇ ପାରିବେ ତ? ବାସ୍ତବରେ ଇଏ ଓଡ଼ିଆ ଅସ୍ମିତା, ଇଏ ଲୋକ ଆକୁ ବୁଝିବେ ତ?
ଏବଂ ଭୋଟ ଉପରେ କେତେ ଇମ୍ପାକ୍ଟ ପକେଇବ?
ଭୋଟରେ ଜବାବ ଦେବେ ତ?
ଆପଣ ଯାହା କହିଲେ ଠିକ୍ କଥା, ଭୋଟରେ କେତେ ପ୍ରତିଫଳିତ ହେବ।
ହଁ,
ଶୁଣନ୍ତୁ ଆଜ୍ଞା, ଓଡ଼ିଆ ସ୍ୱାଭିମାନ କଥା ଗାଁ ଗଣ୍ଡାରୁ ଲୋକମାନେ ଉଠେଇଛନ୍ତି। ତାପରେ ଆକୁ କିଏ ବେଶୀ ଲୋକମାନଙ୍କ ପାଖକୁ ନେଇଛନ୍ତି? ପ୍ରଧାନମନ୍ତ୍ରୀ ନେଇଛନ୍ତି, କଂଗ୍ରେସ ପ୍ରେସିଡେଣ୍ଟ ନେଇଛନ୍ତି, କଂଗ୍ରେସର ବଡ଼ ନେତା ରାହୁଲ ଗାନ୍ଧୀ ନେଇଛନ୍ତି, ଆମର ଭାରତର ସ୍ୱରାଷ୍ଟ୍ରମନ୍ତ୍ରୀ ତାଙ୍କୁ ନେଇଛନ୍ତି।
ହୁଁ ହୁଁ
ଏଇ କଥାରେ ସେ ସ୍ପଷ୍ଟତା ଆଣିଛନ୍ତି ପ୍ରଧାନମନ୍ତ୍ରୀ।
ଏବଂ ସବୁ ଜଳ ଜଳ ଦେଖା ମଧ୍ୟ ଯାଉଛି ଗଣମାଧ୍ୟମରେ।
ହଁ, ଯେଉଁଟା ଅନେକ ସମୟରେ ଏ ମିଡ଼ିଆ ମାନେ ଯେଉଁଟା ଦେଖେଇବା କଥା ସେ ଚୁପଚାପ ବସି ରହନ୍ତି, ସେଥିରେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ସାରା ଓଡ଼ିଶାର ଲୋକମାନଙ୍କୁ ଦେଖେଇଛନ୍ତି ଯେ ଆପଣମାନେ ଦେଖନ୍ତୁ, ଆପଣମାନେ ଯାହାଙ୍କୁ ଭୋଟ ଦେଇଥିଲେ, ଆପଣ ଯାହାକୁ ମୁଖ୍ୟମନ୍ତ୍ରୀ କରିଥିଲେ, ତାଙ୍କର କି ପ୍ରକାର ଦୟନୀୟ ଅବସ୍ଥା, ଆପଣଙ୍କ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ଆଜି ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ପରିଚୟ, ଓଡ଼ିଶାର ଆତ୍ମସମ୍ମାନ ସବୁ ଆଜି ବିପଦରେ ପଡ଼ିଛି, ଭାଷା ସବୁ ଆଜି ବିପଦରେ ପଡ଼ିଛି। ଯାହାଫଳରେ କି ସାରା ଦେଶରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠିକି ଓଡ଼ିଶାର ଆତ୍ମସମ୍ମାନ ଗୋଟେ ନିର୍ବାଚନ ପ୍ରସଙ୍ଗ ହୋଇକରି ଆଜି ହେଇଛି।
କିନ୍ତୁ ଯେହେତୁ ପ୍ରସନ୍ନ ମହାନ୍ତି, ପ୍ୟାରୀମୋହନ ମହାପାତ୍ରଙ୍କ ସମୟରେ ଆପଣ ମନେ ଥିବ, ପଞ୍ଚାୟତ ନିର୍ବାଚନ ବେଳେ ମୋର ମନେ ଅଛି, ମୁଁ ମଧ୍ୟ ତାକୁ କଭର କରିବାକୁ ଯାଇଥିଲି। ସେ ସମୟରେ ଏକ ବଡ଼ କଟଆଉଟ୍ ପ୍ୟାରୀଙ୍କର ଲାଗିଥିଲା, ନବୀନଙ୍କର ଛୋଟ ପୋଷ୍ଟର ହେଇଯାଇଥିଲା। ସେଇଠୁ ବିବାଦ ତିକ୍ତତା ଆରମ୍ଭ ହେଲା ଚିଲିକା ନିର୍ବାଚନ ମଣ୍ଡଳୀ, ଆପଣ ମନେ ଥିବ ଆପଣଙ୍କର। କିନ୍ତୁ ସେ ସମୟ ବର୍ତ୍ତମାନ ସମୟ ତ ବଡ଼ ଫରକ। ଏଠି ତ ନବୀନ କମ୍ ପ୍ରଚାରକୁ ଯାଉଛନ୍ତି, ନମ୍ବର 2 ବେଶୀ ପ୍ରଚାରକୁ ଯାଉଛନ୍ତି।
ମୋର ମନ ଏକ୍ଜାକ୍ଟ କଥା ଆପଣ
ଏକୁ ସେଇ ବିଜେଡି ନେତାମାନେ ସେତେବେଳେ ଯିଏ ଥିଲେ, ଏବେ ବି ଅନେକ ବିଜେଡି ନେତା ଅଛନ୍ତି, ସେମାନେ କେମିତି ସହ୍ୟ କରୁଛନ୍ତି?
ଯେଉଁଟା କହିଲେ, ସେଇ ଏଇଥିରୁ ହିଁ ବିବାଦଟି ଆରମ୍ଭ ହୋଇଥିଲା, ଯାହାକୁ ନେଇକି ଆମେ ରାଜନୈତିକ ଆଲୋଚନା କରୁଥିଲୁ ବା ଫୋରକାଷ୍ଟିଂ କରୁଥିଲୁ ଯେ ନବୀନ ପ୍ୟାରୀ ଅଲଗା ହେବେ। ଏଇ କଥାଟି ଯେତେବେଳେ ଚର୍ଚ୍ଚା ଧରିଲା, ସେଟା ଗୋଟେ ବଡ଼ ରାଜନୈତିକ ପ୍ରସଙ୍ଗ ସେତେବେଳେ ହେଇଥିଲା। କଟ୍ଆଉଟ୍ରୁ ଆରମ୍ଭ ହୋଇଥିଲା ଏ ବିବାଦଟି ଆରମ୍ଭ ହୋଇଥିଲା। ଏବଂ ନବୀନ ପଟ୍ଟନାୟକ ପାଖରେ ଯେଉଁଟା ରାଜାରାମ ବାବୁ କହୁଥିଲେ ଯେ ଅନେକ ଲୋକଙ୍କର ସେତେବେଳେ ମଧ୍ୟ ଆକ୍ସେସ୍ ଥିଲା, ଯେଉଁଥିପାଇଁ ନବୀନ ବାବୁଙ୍କୁ ଏ କଥା ଟିକେ ସେମାନେ ବୁଝେଇ ପାରିଲେ ଯେ ପ୍ୟାରୀ ମହାପାତ୍ର ବର୍ତ୍ତମାନ ସର୍ବେସର୍ବା ହେବାକୁ ଯାଉଛନ୍ତି, ଆପଣଙ୍କୁ କ୍ରସ୍ କରିବାକୁ ଯାଉଛନ୍ତି। ଏ କଥାଟି ତାଙ୍କ କାନରେ କିଏ ପୁରେଇଲା ପରେ ତ ସେ ରିଆକ୍ଟିଭ୍ ହେଲେ। ତେଣୁ କଥାଟି ବର୍ତ୍ତମାନ ହେଉଛି ଏବେ ଯାହା ଯେଉଁ କଥାଟି ଚିତ୍ରଟି ଦିଆଯାଉଛି ଯେ ସେଇ ପରିବେଶ ବର୍ତ୍ତମାନ ନାହିଁ ବିଜୁ ଜନତା ଦଳରେ, ଯେ ସେଇ ନବୀନ ବାବୁଙ୍କ ପାଖ ଯାଏ କିଏ ଯାଇପାରିବେ ବା କୌଣସି କଥା କହିପାରିବେ ବା ତାଙ୍କର ପ୍ରିୟ ହୋଇପାରିବେ। ତେଣୁ କଥାଟି ବର୍ତ୍ତମାନ ଏଇଟା ହେଇଛି। ଏବଂ ଆଉ ଗୋଟେ କଥା ଆପଣ ଯେଉଁ
ନା ସେ ସ୍ଥିତି ନାହିଁ, ନା ସେ ଲାଇନ୍ ଗୁଡ଼ିକୁ ସବୁ କାଟି ଦିଆଯାଇଛି, କେହି ଭେଟି ପାରିବେନି, କେହି କହିପାରିବେନି।
କାଟି ଦିଆଯାଇଛି ନିଶ୍ଚିତ ଭାବରେ, ସ୍ଥିତି ନାହିଁ କ'ଣ ସ୍ଥିତି ତିଆରି କରାଗଲା, ଏଭଳି ଏକ ବାତାବରଣ ତିଆରି କରାଯାଇଛି ଯେଉଁଥିରେ ଆପଣ କହୁଥିଲେ ଅନେକ ସମୟରେ ମଧ୍ୟ ଗୋଟେ ସମୟରେ କଳ୍ପତରୁ ଦାସ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିଲେ, ସିଏ ଜଣେ ପୁରୁଖା ରାଜନୈତିକ ନେତା, ତାଙ୍କ ଉପରେ ନିର୍ଭର କରାଯାଇଥିଲା।
ଏଇଟା ବି ଗୋଟେ କାରଣ, ଗୋଟେ ସେକେଣ୍ଡ ଟିକେ ଇଣ୍ଟରଭେନ୍ କରୁଛି, ଏଇଟା ବି ଗୋଟେ କାରଣ ହେଇପାରେ କାହିଁକି ପାଣ୍ଡିଆନ ସମସ୍ତଙ୍କୁ ବ୍ଲକ୍ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ।
ହଁ, ହୁଁ
ଆପଣ ଭେଟିଲେ ସିନା ତାଙ୍କୁ ଯାଇକରି ପାଞ୍ଚ କଥା କହିବେ, ତା ଭିତରେ ଏ କଥା କହିବେ, ଆଜ୍ଞା ଇଏ ଯେଉଁ ମହାଶୟ ଅଛନ୍ତି ଇଏ କାହିଁ ଅଟକାଉଛନ୍ତି।
ହୁଁ
ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ରେ କ'ଣ ହେଇଛି?
ହୁଁ
ପ୍ରଦୀପ ପାଣିଗ୍ରାହୀ ନିଜେ କହିଲେ ଲୋକ ମୋତେ ଭୋଟ ଦେଇ MLA କରିଛନ୍ତି, ମୁଖ୍ୟମନ୍ତ୍ରୀ ମୋତେ ଗଞ୍ଜାମ ଜିଲ୍ଲାର ପ୍ରତିନିଧି କରିଛନ୍ତି, ମୁଁ ତାଙ୍କୁ ଭେଟିବାକୁ ଆସିବି, ଆପଣଙ୍କ ପରମିସନ୍ ନେବି, ଏଇଟା କେମିତି ହେବ?
ହୁଁ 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 ହୁଁ
ଆପଣ କିଏ? ଆପଣଙ୍କ ଆମ ଦଳର ଲୋକ, ଆପଣଙ୍କ ଆମ ଦଳର ନେତା, ଆପଣଙ୍କୁ କାହିଁ ମୁଁ ପଚାରିବି?
ହୁଁ
ସେଇଠୁ ତ ଆରମ୍ଭ ହେଲା ନା।
ହୁଁ
ତେଣୁ ଯଦି ଆଜି ଆପଣ ଯାହା କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବନ୍ଦ କରିଦେଇଛନ୍ତି ପାଣ୍ଡିଆନ, ନିଜର ବି ନିଜେ ବଞ୍ଚି ରହିବା ପାଇଁ ସେ କଥା କରିଥାଇପାରନ୍ତି।
ହଁ, ଏବଂ ଏଥିରେ କିଛି ସିକ୍ରେସି ନାହିଁ ପ୍ରଶ୍ନ ହେବ, କାରଣ ଯେଉଁମାନେ ବି କହୁଛନ୍ତି ବିଜେପିର ବହୁତ ଜଣ ନେତା ବିଜେଡିରେ ଥିଲେ, ଏମିତିକି ବୈଜୟନ୍ତ ପଣ୍ଡା, ଅନେକ ନେତା ବିଜେଡିରୁ ବାହାରିକି ଆସିଛନ୍ତି, ସେଠାର ପାଣିପାଗ, ପବନ, ମେକାନିଜିମ୍, ପ୍ରକ୍ରିୟା କେମିତି ଚାଲେ ତାକୁ ଭଲ ଭାବେ ବୁଝିଛନ୍ତି। ତ ଏକଥା କାହାକୁ ଅଛପା ନାହିଁ ଯେ ନବୀନ ନିବାସ ଭିତରେ କ'ଣ ଚାଲିଛି ଏବେ।
ଆପଣ ଦେଖନ୍ତୁ, ଏଇଟା ଗୋଟେ ସମୟ ଥିଲା, ସମସ୍ତେ ଜାଣିଛନ୍ତି ନବୀନ ନିବାସକୁ ମଧ୍ୟ ସବୁ ନେତାମାନଙ୍କର ଗୋଟେ ସମୟରେ ଫ୍ରି ଆକ୍ସେସ୍ ଥିଲା, ଫ୍ରି ଆକ୍ସେସ୍ କଥା କହିପାରିବେନି, ଆକ୍ସେସ୍ ଥିଲା। ନବୀନ ବାବୁଙ୍କ ସହିତ ବସୁଥିଲେ ତାଙ୍କ ଡାଇନିଂ ଟେବୁଲ୍ ଉପରେ, ମୋର ମନେ ଅଛି, ଖୋଲା ଆଲୋଚନା ହେଉଥିଲା, ବିଭିନ୍ନ ପ୍ରସଙ୍ଗ ଆଲୋଚନା ହେଉଥିଲା, ଅନେକ ନ୍ୟୁଜ୍ ବାହାରୁଥିଲା। ଆମେ ମଧ୍ୟ ଉତ୍ସୁକତାର ସହ ସେମାନଙ୍କର ରିଆକ୍ସନ୍ ସବୁ ନେଉଥିଲୁ, କ'ଣ ଆଜି ଆଲୋଚନା ହେଲା, କ'ଣ ମୁଖ୍ୟମନ୍ତ୍ରୀ ସେୟାର କଲେ, କେଉଁ ବିଷୟ ହେଲା, ତାକୁ ନେଇ ଭଲ ରୋଚକ ସମ୍ବାଦ ସବୁ ଆସୁଥିଲା। ପରବର୍ତ୍ତୀ ସମୟରେ ଦେଖିବେ ଧୀରେ ଧୀରେ ଏ ଟ୍ରାଡ଼ିସନ୍ ଗୁଡ଼ିକ ବନ୍ଦ ହେଇଗଲା ଏବଂ ଆଜି ଯେଉଁ ସ୍ଥିତି, ନିଶ୍ଚିତ ଭାବରେ ରାଜାରାମ ବାବୁ କ'ଣ କହିବେ, ସାରା ଓଡ଼ିଶା ଲୋକ ଜାଣିଛନ୍ତି, ଆକୁ ଖୋଲାଖୋଲି ସ୍ୱୀକାର କରିବାରେ କିଛି ଅସୁବିଧା ନାହିଁ ଯେ ବର୍ତ୍ତମାନ କାହାର ଆକ୍ସେସ୍ ସେଠି ନାହିଁ। ଏଇଟା ଖୋଲାଖୋଲି ଭାବରେ ବିଜେଡ଼ିର ଲୋକମାନେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଏଇଟା ହୁଏତ ବିଜେଡ଼ିର ଗୋଟେ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ହେଇପାରେ ଏବଂ ଏହାଦ୍ୱାରା ବିଜେଡ଼ିର ଆହୁରି କିଛି ଲାଭ ହେବ ବୋଲି ଯେଉଁମାନେ ବିଜେଡ଼ିର ସର୍ବେସର୍ବା ବୋଲି ଭାବୁଛନ୍ତି ବା ବିଜେଡ଼ି ଆହୁରି ଲମ୍ବା ସମୟ ଶାସନ କରିବ ବୋଲି ଭାବୁଛନ୍ତି, 50 ବର୍ଷ ଆହୁରି କରିପାରେ। ଯେଥିପାଇଁ ଯେତେବେଳେ ଶଙ୍ଖ ଭବନ କରାଗଲା, ସେତେବେଳେ ମଧ୍ୟ ବିଜେଡ଼ି ନେତାମାନେ ଏକଥା ଦାମ୍ଭିକତାର ସହ ରଖିଛନ୍ତି ଯେ ଆଗକୁ ଆହୁରି ଲମ୍ବା ସମୟ ବିଜେଡ଼ି ଶାସନ କରିବାକୁ ଚାହୁଁଛନ୍ତି। ତେଣୁ ଲମ୍ବା ସମୟ ଶାସନ କରିବାକୁ ଯେଉଁ ରାଜନୈତିକ ଦଳ ପରିକଳ୍ପନା କରୁଛି, ସେମିତି ଗୋଟେ ରଣନୀତି ମଧ୍ୟ ସେ ଦଳ ପ୍ରସ୍ତୁତ କରିବା ଦରକାର। ଏବଂ ସେଇ ରଣନୀତିର ଅଂଶବିଶେଷ ହେଉଛି ଇଏ ହୁଏତ ହେଇପାରେ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କିଏ ଯିବା ଉଚିତ ନୁହଁ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ସମସ୍ତେ ଦୂରେଇ ରହିବା ଉଚିତ, ଜଣେ ବ୍ୟକ୍ତିଙ୍କର ଆକ୍ସେସ୍ ରହିବା ଦରକାର, ଇଏ ଗୋଟେ ସେଥିରେ ପାର୍ଟ ହେଇପାରେ। କିନ୍ତୁ ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ପ୍ରଶ୍ନଟି ପଚାରୁଥିଲେ, ଏ ଯେଉଁ ଓଡ଼ିଆ ଅସ୍ମିତା କଥା ବର୍ତ୍ତମାନ ଯେଭଳି ଭାବରେ ବିଜେପି ତାକୁ ଗୋଟେ ବଡ଼ ପ୍ରସଙ୍ଗ କରିଛି, ଜଗନ୍ନାଥଙ୍କ କଥା ରହୁଛି, ଭାଷା କହୁଛି, ସଂସ୍କୃତି କହୁଛି, ଏଗୁଡ଼ିକ ଭୋଟରେ କନଭର୍ଟ ହେଇପାରିବ କି ନାହିଁ? ଆପଣଙ୍କ ମନରେ ଯେଉଁ ସନ୍ଦେହ, ମୋ ମନରେ ମଧ୍ୟ ସେ ସନ୍ଦେହ, ସମସ୍ତଙ୍କ ମନରେ ମଧ୍ୟ ସେଇ ସନ୍ଦେହ। ଆମର ପ୍ୟାଟର୍ନ, ଭୋଟିଂ ପ୍ୟାଟର୍ନ ଏବଂ ଓଡ଼ିଶାର ଶାସନ, ଲୋକଙ୍କର ଭୋଟ ଦାନର ପଦ୍ଧତି ଯେଭଳି ହେଇଯାଇଛି, ଆମ ଭୋଟରମାନଙ୍କର ମାଇଣ୍ଡସେଟ୍ ଯେଭଳି ଭାବରେ ହେଇଯାଇଛି, ମୁଁ କାହାକୁ ଦାୟୀ କରୁନି ସେଥିପାଇଁ ରାଜନୈତିକ ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଦାୟୀ। ମୋର ମନେ ଅଛି, ବିଜୁବାବୁ ଯେତେବେଳେ ଶାସନକୁ ଯାଉଥିଲେ 90 ପରବର୍ତ୍ତୀ ସମୟରେ, 90 ମସିହାରେ ଯେତେବେଳେ ପ୍ରଥମେ ନିର୍ବାଚନକୁ ଆସିଲେ, ଆମେ ସେ ସମୟରେ ନୂଆ ନୂଆ ସାମ୍ବାଦିକତା କରୁଥିଲୁ। ବିଜୁବାବୁ ଯେଉଁଠି ଯାଉଥିଲେ ସେଠି ତାଙ୍କର ଲମ୍ବା ଯେଉଁ ପଞ୍ଜାବୀ ଥିଲା ଦେଖାଇ ଦେଉଥିଲେ, କହୁଥିଲେ ମୋତେ ନିଃସ୍ୱ କରିଦେଇଛି କଂଗ୍ରେସ ବାଲା ସବୁ, ଇନ୍ଦିରା ଗାନ୍ଧୀ ମୋତେ ପୁରା କାଳେ କଙ୍ଗାଳ କରିଦେଇଛନ୍ତି, ମୋ ପାଖେ କିଛି ନାହିଁ, ମୋତେ ସାହାଯ୍ୟ କର, ମୁଁ ଇଲେକ୍ସନ୍ ଜିତିବି କଂଗ୍ରେସର କୁଶାସନ ବିରୁଦ୍ଧରେ। ଲୋକମାନେ ସବୁ ମିଟିଂରେ ପଇସା ପକାଉଥିଲେ ଏବଂ ତାଙ୍କୁ ଭୋଟ ଦେଲେ। 90ରେ 100 ରେକର୍ଡ଼ 123 ବିଧାୟକଙ୍କୁ ଧରିକି ଆସିଲେ ବିଜୁବାବୁ ଶାସନକୁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯାହା ନିର୍ବାଚନ ଦେଖୁଛେ, ଗୋଟେ ସମୟରେ ଜନତା ନେତାଙ୍କୁ ପଇସା ଦେଉଥିଲେ, ଭୋଟ ଦେଉଥିଲେ, ଏବେ ନେତା ଜନତାଙ୍କୁ ପଇସା ଦେଇକି ଭୋଟ କିଣୁଛନ୍ତି। ଏଇ ଯେଉଁ ପ୍ରକ୍ରିୟା, ଏଇ 15, 20, 30 ବର୍ଷ ଭିତରେ ଭୋଟିଂ ପ୍ୟାଟର୍ନରେ ଯେଉଁ ପରିବର୍ତ୍ତନ ଆସିଲା, ଇଏ ଗୋଟେ ବଡ଼ ବିଲକ୍ଷଣ ବୋଲି ଆମେ କହିପାରିବା।